ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚୁରା, ଇଏ ହେଉଛି ବଡ଼ ଖବର। ବାପା ଏବଂ ମାଙ୍କୁ ପଚରାଉଚୁରା କରୁଛନ୍ତି ଏନ୍ଏଚ୍ଆର୍ସି ଅଧିକାରୀ। କିଭଳି ପୁଅ ସହିତ ଘଟିଛି ବର୍ବର କାଣ୍ଡ ବଖାଣୁଛନ୍ତି ବାପା ଏବଂ ମା। କାନ୍ଦି କାନ୍ଦି ଏନ୍ଏଚ୍ଆର୍ସିକୁ ଜଣାଇଲେ ପୁଅ ସହିତ ଘଟିଥିବା ବିଭତ୍ସ କାଣ୍ଡ। ତେବେ ଭିଙ୍ଗାରପୁରରେ କିଭଳି ସୌମ୍ୟରଞ୍ଜନକୁ ନିର୍ଯାତନା ଦିଆଯାଇଥିଲା, ଭିଡ଼ ଭିତରେ ପିଟି ପିଟି କେମିତି ହତ୍ୟା କରାଗଲା, ହାତ ଗୋଡ଼କୁ ବାନ୍ଧି ନିର୍ଯାତନା କେମିତି ଦିଆଯାଇଥିଲା, ଏପରିକି ବାଉଁଶରେ ଟାଙ୍ଗି ଡାଲା ଟ୍ରକରେ ନିଆଗଲା, ତାହା ପୁଣି ପୋଲିସ ଉପସ୍ଥିତିରେ। ତେବେ ମାନବାଧିକାରକୁ ଉଲ୍ଲଂଘନ କରିକି କମିଶନରେଟ୍ ପୋଲିସ ଆଗରେ ଏଭଳି ଘଟିଲା, ସବୁକିଛି ବଖାଣିଛନ୍ତି ବାପା, ମା ଏବଂ ମାମୁଁ। ଏମିତିକି ସୌମ୍ୟଙ୍କ ଡିପାର୍ଟମେଣ୍ଟର ଚାପ କଥା କହିଛନ୍ତି, କିଭଳି ବରିଷ୍ଠ ଅଧିକାରୀ ତାଙ୍କୁ ନିଜ ବ୍ୟକ୍ତିଗତ କାମ ପାଇଁ ମସାଜ କରିବାକୁ ନିୟୋଜିତ କରୁଥିଲେ, ସେ ନେଇ ଜିଆର୍ପି କନେଷ୍ଟବଳଙ୍କ ଦୁଃଖ ଭରା କାହାଣୀ ବଖାଣିଛନ୍ତି ପରିବାର ଲୋକ। ଏହାପରେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ବି ପଚରାଉଚରା କରିପାରେ ଏନ୍ଏଚ୍ଆର୍ସି ଟିମ୍।
इंक्वायरी चल रहा है, इस टाइम प्री मैच्योर होगा कुछ भी बताना। एक बार हम लोग कर लेते हैं इंक्वायरी, फिर हम आपको बता देंगे। We will brief you.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତାପସ, ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟଙ୍କ ବାପା ମାଙ୍କୁ କ'ଣ ସବୁ ପଚରାଉଚରା କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଘଟିଲା ଏବଂ ପୋଲିସ ଉପସ୍ଥିତିରେ ମୃତକ ଯିଏ ରହିଛନ୍ତି ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ହତ୍ୟା କରାଗଲା, ଏ ଘଟଣାର ସରଜମିନ ତଦନ୍ତ ପାଇଁ କ୍ରାଇମ୍ ସ୍ପଟରେ ଆଜି ଏନ୍ଏଚ୍ଆରସିର ଟିମ୍ ପହଞ୍ଚିଥିଲେ ଏବଂ ସ୍ପଟ ଉପରୁ କେମିତି ଏ ଘଟଣା ଘଟିଥିଲା, ସେଦିନ ଯିଏ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ତାଙ୍କୁ ଉପସ୍ଥିତିରେ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ ଭଳି ପୁରା ଘଟଣାକ୍ରମର ତଦନ୍ତ କରିଥିଲେ ଏନ୍ଏଚ୍ଆରସି ଟିମ୍। ଏବଂ ତଦନ୍ତ କରିବା ପରେ ବର୍ତ୍ତମାନ ପହଞ୍ଚିଛନ୍ତି ସୌମ୍ୟଙ୍କର ଯୋଉ ଗାଁ ରହିଛି ଅଡ଼ଶପୁରର ମୌଜପୁର, ସେ ଗାଁରେ ତାଙ୍କ ଘରେ ଛାତ ଉପରେ ବର୍ତ୍ତମାନ ଏନ୍ଏଚ୍ଆରସିର ଯୋଉ ଦୁଇ ଅଧିକାରୀ ରହିଛନ୍ତି, ଡିଏସ୍ପି ରାଜେନ୍ଦ୍ର ସିଂ ଏବଂ ଇନ୍ସପେକ୍ଟର ଅନିଶ କୁମାର, ସେ ବର୍ତ୍ତମାନ ତାଙ୍କ ପରିବାରର ଯୋଉ ତାଙ୍କ ବାପା ମାଙ୍କୁ ପଚରାଉଚରା କରୁଛନ୍ତି, ପୁରା ଘଟଣାକ୍ରମ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ପୁଅ ସହ କେମିତି ଘଟିଥିଲା ବର୍ବରକାଣ୍ଡ, ସେ ଘଟଣା ସମ୍ପର୍କରେ ମା ଏବଂ ବାପା ଏନ୍ଏଚ୍ଆରସି ଅଧିକାରୀଙ୍କୁ ଜଣାଉଛନ୍ତି। କାରଣ ଆପଣ ଯଦି ଦେଖିବେ ଭିଡିଓ ଫୁଟେଜ ଏବଂ ଏ ଘଟଣାର ଏଯାବତ ତଦନ୍ତ, ପୁରା ସ୍ପଷ୍ଟ ଜଣାପଡୁଛି କିଭଳି ଭାବରେ ସୌମ୍ୟରଞ୍ଜନଙ୍କ ସହିତ ଯୋଉ ଘଟଣାକ୍ରମ ଘଟିଲା, ମାନବାଧିକାରର ଜଳ ଜଳ ଭାବେ ଦେଖାଯାଉଛି କିଭଳି ଭାବରେ ଉଲ୍ଲଂଘନ ହେଇଛି। ଗୋଟେ ଲୋକକୁ ଭିଡ଼ ଭିତରେ ଲୋକ ଟାଣି ନେଉଛନ୍ତି ଅତି ବିଭତ୍ସ ଭାବେ, ଯିଏ ପାରୁଛି ଚପଲରେ ପିଟୁଛି, ଯିଏ ପାରୁଛି ଦୌଡ଼ରେ ପିଟୁଛି, ଯିଏ ପାରୁଛି ଗୋଇଠା ମାରୁଛି। ଏଭଳି ଏକ ଚିତ୍ର ଯୋଉ ଭିଡିଓ ଫୁଟେଜ ଭାଇରାଲ ହେଇଥିଲା, ଯୋଉ ଚିତ୍ର ପ୍ରତିଟି ବ୍ୟକ୍ତିଙ୍କୁ ଓଡ଼ିଶାରେ ବର୍ତ୍ତମାନ ବ୍ୟଥିତ କରିଛି। ସେ ଘଟଣାକ୍ରମ ଯେତେବେଳେ ଜାତୀୟ ମାନବାଧିକାର କମିଶନ ନିକଟରେ ଏ ଅଭିଯୋଗ ପହଞ୍ଚିଥିଲା, ଜାତୀୟ ମାନବାଧିକାର କମିଶନର ଦୁଇ ଜଣିଆ ଟିମ୍ ଏ ଘଟଣାର ସରଜମିନ ତଦନ୍ତ କରୁଛନ୍ତି ଯେ କିଭଳି ଜଣେ ଜିଆରପି କନଷ୍ଟେବଳକୁ ଅତି ବିଭତ୍ସ ଭାବରେ ଭିଙ୍ଗାରପୁରର ରାମଚନ୍ଦ୍ରପୁର କାଜ ନିକଟରେ ଏଭଳି ହତ୍ୟା କରାଯାଇଛି। ଏ ହତ୍ୟାକାଣ୍ଡର କଣ ପ୍ରକୃତରେ କାରଣ, ଗ୍ରାଉଣ୍ଡ ଜିରୋ କଣ କହୁଛି, ବାପା ମା କଣ କହୁଛନ୍ତି, ଏ ଘଟଣା ଜାଣିବା ପାଇଁ ବାପା
ଯୋଉ ଜାଗାରେ କରାଯାଉଛି, ଆମେ ଛାତ ଉପରୁ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛୁ। ଆପଣ ଟିକେ ବୁଝେଇବେ ଆମ ଦର୍ଶକଙ୍କୁ, ଏବେ ସୌମ୍ୟଙ୍କର ବାପା ଅଛନ୍ତି, ମା ତ ଅଛନ୍ତି, ଆଉ ସାଙ୍ଗରେ କିଏ ସବୁ ଅଛନ୍ତି?
ଦେଖନ୍ତୁ, ନିହାତି ଭାବରେ ମୋ କ୍ୟାମେରା ପର୍ସନ ହୃଷିକେଶକୁ କହିବି, ଏ ଘଟଣା ଯୋଉ ସ୍ପଟରେ ଇନକ୍ୱାରି କରୁଛନ୍ତି ଏନ୍ଏଚ୍ଆରସି ଟିମ୍, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ମା ଅଛନ୍ତି କବିତା ମା, ଯିଏକି କବିତା ସ୍ୱାଇଁ ଅଛନ୍ତି, ତାଙ୍କ ବାପା ଯିଏ ଦୁଶାସନ ସ୍ୱାଇଁ ସିଏ ଅଛନ୍ତି, ତାଙ୍କ ମାମୁଁ ଯିଏ ରହିଛନ୍ତି ଅଜୟ ଦାସ। ଏବଂ ଯୋଉ ପରିବାର ନିଜ ପୁଅ ପାଇଁ ନ୍ୟାୟ ପାଇବା ପାଇଁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଦିଲ୍ଲୀ ଯିବାକୁ ମଧ୍ୟ ପ୍ରସ୍ତୁତ ଥିଲେ, ସେଇ ପରିବାର ଏବେ ତାଙ୍କ ପାଖରେ ଦିଲ୍ଲୀରୁ ଆସି ଟିମ୍ ପହଞ୍ଚିଛନ୍ତି। କାରଣ ଯୋଉ ପରିବାର ଲଢେଇ କରୁଥିଲେ ନ୍ୟାୟ ପାଇଁ ଦିଲ୍ଲୀ ଯିବା ପାଇଁ, ସେଇ ପରିବାର ପାଖକୁ ଏବେ ଦିଲ୍ଲୀରୁ ଟିମ୍ ଆସି ପହଞ୍ଚିଛନ୍ତି କଣ ଘଟଣାକ୍ରମ ବୁଝିବା ପାଇଁ। ଏବଂ ଯେତେବେଳେ ଆଖି ସାମ୍ନାରେ ଦିଲ୍ଲୀର ଅଧିକାରୀ ତାଙ୍କ ପାଖରେ ଅଛନ୍ତି, ଘଟଣାକ୍ରମ ମା ଆଖିରୁ ଲୁହ ବୋହି ଯାଉଛି ପୁଅ ସହ ସେ ଘଟଣାକ୍ରମ କହିବା ପାଇଁ ତାଙ୍କ ଅଧିକାରୀଙ୍କ ଆଗରେ। କିନ୍ତୁ ବାସ୍ତବିକ ସତ ଯାହା ତାହା ଏନ୍ଏଚ୍ଆରସି ଅଧିକାରୀ କ୍ରାଇମ ସ୍ପଟରୁ ଜାଣିଛନ୍ତି ଏବଂ ମାଙ୍କ ଠାରୁ ଜାଣୁଛନ୍ତି। ଏବଂ ଯେହେତୁ କମ୍ୟୁନିକେସନ ହେବା ପାଇଁ ପ୍ରୋବ୍ଲେମ ଅଛି, ତେଣୁ ଜଣେ ଟ୍ରାନ୍ସଲେଟର ମଧ୍ୟ ଅଛନ୍ତି ସାଥିରେ, କି ଓଡ଼ିଆରେ ତାଙ୍କୁ ହିନ୍ଦୀରେ ଅନୁବାଦ କରି ତାଙ୍କୁ ଘଟଣାକ୍ରମ ବୁଝାଉଛନ୍ତି, କାରଣ ମା ଯେଉଁଭଳି ଭାବରେ ତାଙ୍କ ସହିତ ଘଟିଥିବା, ତାଙ୍କ ପୁଅ ସହିତ ଘଟିଥିବା ଘଟଣାକ୍ରମକୁ ଏନ୍ଏଚ୍ଆରସି ଅଧିକାରୀଙ୍କ ଆଗରେ ବଖାଣୁଛନ୍ତି। ମୁଁ ପ୍ରବୀଣ କହିବାକୁ ଚାହିଁବି କିଭଳି ଭାବରେ ମାନବାଧିକାର କ୍ଷୁଣ୍ଣ ହେଇଛି। ଆପଣ ଦେଖିବେ ଯେଉଁଭଳି ଭାବରେ ଘଟଣାଟି ଘଟିଲା, ସେଠି ଯୋଉ ପ୍ରଶାସନିକ ଅବହେଳା କେମିତି ଘଟିଛି, କାରଣ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପିସିଆର ଟିମ୍ ସେଠାରେ ପହଞ୍ଚିଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଇଥିଲେ ଲୋକେ। ଜଣେ ସୌମ୍ୟରଞ୍ଜନକୁ ଅତି ନିର୍ଘାତ ଭାବରେ ଲୋକ ପିଟିଥିଲେ। ଏହା ପ୍ରଥମ ମାନବାଧିକାର ଉଲ୍ଲଂଘନ ହେଇଛି।
ତାପସ, ସୌମ୍ୟଙ୍କ ପରିବାର ଲୋକ ଆଇନର ସବୁ ସୋପାନକୁ ପାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବିଲକୁଲ, କିନ୍ତୁ ସବୁଠୁ ବଡ଼ କଥା ସୌମ୍ୟଙ୍କୁ ନ୍ୟାୟ ମିଳିବ କି ନାହିଁ।
ଦ୍ୱିତୀୟରେ ଯୋଉ ଜାଗାରେ
ପୋଲିସ ପରେ ପରେ କ୍ରାଇମବ୍ରାଞ୍ଚ ଉପରେ ନିର୍ଭର କଲେ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ସୌମ୍ୟଙ୍କ ପରିବାର ଲୋକ ଆଦୌ ସନ୍ତୋଷ ବ୍ୟକ୍ତ କରୁନାହାନ୍ତି। ଏବେ ଏନ୍ଏଚ୍ଆରସି ଟିମ୍ରୁ କମ୍ ସେ କମ୍ ସେମାନେ ଏହି ଆଶା ରଖିବେ ଯେ ଟିମ୍ କମ୍ ସେ କମ୍ ତାଙ୍କ ପରିବାରକୁ ନ୍ୟାୟ ଦଉ ଏବଂ ପୁଣି ତାଙ୍କୁ ଦିଲ୍ଲୀ ଯିବାକୁ ନ ପଡ଼ୁ ଏବଂ ଅନ୍ୟ କାହା ଆଗରେ କାନି ପତେଇବାକୁ ନ ପଡ଼ୁ ନ୍ୟାୟ ପାଇଁ।
ନିହାତି ଭାବରେ ପ୍ରବୀଣ, ଗୋଟେ ଯଦି ଦେଖିବେ କେବଳ ପରିବାର ଲୋକଙ୍କର ସେ ଘଟଣା ସ୍ପଟକୁ ନେଇ ଅଭିଯୋଗ ନୁହେଁ, ଅଭିଯୋଗ ମଧ୍ୟ ରହିଛି କିଭଳି ଭାବରେ ଯୋଉ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ମାନସିକ ଭାବେ ମଧ୍ୟ କିଭଳି ନିର୍ଯାତନାର ଶିକାର ହେଉଥିଲେ। ସରକାରୀ କନଷ୍ଟେବଳ ଭାବେ ସେ କାମ କରୁଥିଲେ ଜିଆରପି ପୋଲିସରେ, କିନ୍ତୁ ଯୋଉଭଳି ଭାବରେ ସେଠାରେ ଉପରିସ୍ଥ ଅଧିକାରୀ ଏବଂ ଯୋଉ ଏଡିଜି ତାଙ୍କ ସସ୍ପେଣ୍ଡ ସତ୍ତ୍ୱେ ତାଙ୍କୁ ଏକ ଘଣ୍ଟା ପାଇଁ ତାଙ୍କ ଘରେ ନେଇ ବ୍ୟକ୍ତିଗତ ସହାୟକ ଭାବେ କାମରେ ଲଗାଉଥିଲେ ଏବଂ ନିଜର ମୋଡା ଘଷା କରିବା ପାଇଁ ସୌମ୍ୟରଞ୍ଜନକୁ ବ୍ୟବହାର କରୁଥିଲେ। ଜଣେ ସରକାରୀ କର୍ମଚାରୀ ସରକାରୀ ଦରମା ପାଆନ୍ତି ସରକାରୀ ସେବାରେ କାମ କରିବା ପାଇଁ, କିଭଳି ଜଣେ ଆଇପିଏସ୍ ଅଫିସର ବା ଏଡିଜି ଯିଏକି ତାଙ୍କୁ ବ୍ୟକ୍ତିଗତ କାମରେ ଲଗାଉଥିଲେ, କେବଳ ତାଙ୍କୁ ନୁହେଁ, ଏଇଭଳି ଭାବରେ ଅନେକ କନଷ୍ଟେବଳକୁ ଲଗାଉଥିଲେ, ଯାହାର ପ୍ରମାଣ ସ୍ୱରୂପ ଆଜି ଏନ୍ଏଚ୍ଆରସି ଅଧିକାରୀଙ୍କ ନିକଟରେ ଯୋଉ 8 ଜଣ କନଷ୍ଟେବଳ ଆଜି ହାଜର ହୋଇଥିଲେ, ନିଜର ପକ୍ଷ ରଖୁଥିଲେ, ସେତେବେଳେ ସେ ମଧ୍ୟ କୋହଭରା କଣ୍ଠରେ ଏନ୍ଏଚ୍ଆରସି ଅଧିକାରୀଙ୍କୁ କହିଛନ୍ତି। ପାଖାପାଖି 27ରୁ ଉର୍ଦ୍ଧ୍ୱ କନଷ୍ଟେବଳ ତାଙ୍କ ଘରେ ଡ୍ୟୁଟିରେ ରହୁଥିବା ଯାହା ସୂଚନା ମିଳିଛି। ତେଣୁ ଏଡିଜି ଲିଙ୍କରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ପରିବାର ଲୋକ ମଧ୍ୟ ଜାଣିଛନ୍ତି ତାଙ୍କ ପୁଅ ସହ କିଭଳି ଯୋଉ ମାନସିକ ଚାପ ଦଉଥିଲେ ବରିଷ୍ଠ ଅଧିକାରୀ, କିଭଳି ଡିପାର୍ଟମେଣ୍ଟାଲ ପ୍ରେସର ପଡୁଥିଲା, ନୀତିଦିନ ଖାଇବା ପିଇବା ରହିବାରେ ତାର ଅସୁବିଧା।
ତାପସ, ସୌମ୍ୟଙ୍କର ମୃତ୍ୟୁକୁ ନେଇକି ତଦନ୍ତ ପରେ ପରେ ଏନ୍ଏଚ୍ଆରସିର ହସ୍ତକ୍ଷେପ ପରେ କମ୍ ସେ କମ୍ ଏ ଆଶାଟି ବି ରହିବ କି ଯେ ଯେଉଁ କନସ୍ପିରେସିର ଯେଉଁ ଆଙ୍ଗେଲଟି ଆସୁଛି, ଷଡ଼ଯନ୍ତ୍ରର ଯେଉଁ ଦିଗଟି ସାମ୍ନାକୁ ଆସୁଛି, ତାହା ଆଗକୁ ଉନ୍ମୋଚନ ହେବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାହା ବି ଆକ୍ସନ ନେଇଛି ତାହା ଯଥେଷ୍ଟ କି ନୁହେଁ, ନା ଆଗକୁ ଯାଇକି ଯେଉଁ ପୋଲିସ କର୍ମଚାରୀମାନଙ୍କର ଭୂମିକାକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି, ବିବାଦ ହେଉଛି, ଏନ୍ଏଚ୍ଆରସି ଟିମ୍ର ହସ୍ତକ୍ଷେପ ପରେ ପରେ ତାଙ୍କ ଉପରେ ବି ବଡ଼ ଆକ୍ସନ ଆଗକୁ ନିଆଯାଇପାରେ?
ନିହାତି ଭାବେ ପ୍ରବୀଣ, ଏହା କିନ୍ତୁ ସ୍ପଷ୍ଟ ହୋଇସାରିଛି ଯେ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଅପରାଧିକ ଦିଗକୁ ନେଇକି। ଯେଉଁମାନେ ଅପରାଧ ଘଟାଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ ଗିରଫ ଚାଲିଛି। ବର୍ତ୍ତମାନ 18 ନମ୍ବରରେ ପହଞ୍ଚି ଗିରଫଦାରୀ ସଂଖ୍ୟା ଏବଂ ଶେଷ ଯିଏ ଗିରଫ କରାଯାଇଛି ଆଜି ପ୍ରଦୀପ, ଯାହାକୁ କୁହାଯାଉଛି ମଙ୍ଗରାଜ, ତାକୁ ଗିରଫ କଲା ପରେ 18 ନମ୍ବର ଅଭିଯୁକ୍ତ ଗିରଫ ସରିଛି। କିନ୍ତୁ ଅନ୍ୟପଟେ ଏନ୍ଏଚ୍ଆରସି ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ଯୋଉ ଅଧିକାରୀମାନେ ଖସି ଯାଇଛନ୍ତି, ଯୋଉ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଲା, ପରିବାର ଲୋକ ଯୋଉ ପୋଲିସ ବିରୁଦ୍ଧରେ ଅଭିଯୋଗ କରୁଥିଲେ ଯେ ପୋଲିସ ମଧ୍ୟ କଷ୍ଟଡିଆଲ ଟର୍ଚର କରିଛି, ଅର୍ଥାତ୍ ପୋଲିସ ଉପସ୍ଥିତିରେ କିଭଳି ଗୋଟେ ବ୍ୟକ୍ତିକୁ ଲୋକେ ଆଇନକୁ ହାତକୁ ନେଇକି ହତ୍ୟା କଲେ, ତେଣୁ ଏହା ଗୋଟେ କଷ୍ଟଡିଆଲ ଟର୍ଚର ଭାବେ ମଧ୍ୟ ପୋଲିସର ଅବହେଳା ରହିଛି। ସେ ଦିଗକୁ ନେଇକି ମଧ୍ୟ ପରିବାର ଲୋକ ଏବେ ଏନ୍ଏଚ୍ଆରସି ଟିମ୍ ଆଗରେ ନିଜର ଅଭିଯୋଗ ବଖାଣୁଛନ୍ତି। ଏବଂ ଅନ୍ୟପଟେ କିଭଳି ଭାବରେ ମାନସିକ ଚାପରେ ଥିଲେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ, ତାଙ୍କୁ କିଭଳି ଡିପାର୍ଟମେଣ୍ଟାଲ ପ୍ରେସର ଦିଆଯାଉଥିଲା, ବରିଷ୍ଠ ଅଧିକାରୀ ନିଜର ବ୍ୟକ୍ତିଗତ କାମ ଏବଂ ବ୍ୟବସାୟିକ କାମରେ କେମିତି ନିୟୋଜିତ କରୁଥିଲେ, ସେ ସବୁ କିଛି ମଧ୍ୟ ପରିବାର ଲୋକ ଏନ୍ଏଚ୍ଆରସି ଆଗରେ ଅଭିଯୋଗ ଜଣାଇଛନ୍ତି। ତେବେ ଏନ୍ଏଚ୍ଆରସି ଟିମ୍ ସ୍ପଟରେ ପହଞ୍ଚିଛନ୍ତି, ଘଟଣାକ୍ରମ ବୁଝିଛନ୍ତି। ଏବେ କଥା ହେଉଛି ସେଇ ଅଧିକାରୀ ଯେଉଁମାନଙ୍କୁ ଛାଡ଼ି ଦେଇଛି କ୍ରାଇମବ୍ରାଞ୍ଚ ଟିମ୍, ହୁଏତ ଏନ୍ଏଚ୍ଆରସି ଟିମ୍ର ଯୋଉ ତଦନ୍ତ ରିପୋର୍ଟ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ଯେଉଁମାନେ ଖସି ଯାଇଛନ୍ତି ସେମାନେ ଆଗକୁ ଫସିବାର ଅନେକ ସୁଯୋଗ ଏଇଠୁ ତିଆରି ହୋଇପାରେ। ଏବଂ ପରିବାର ଲୋକଙ୍କର ଯୋଉ ଦିଲ୍ଲୀ ଯିବାର ଯୋଉ ଅଭିଯୋଗ ନେଇକି ଦିଲ୍ଲୀ ଯିବାର ଯୋଉ ରହିଥିଲା ତାଙ୍କର ଆଶା, ସେ ହୁଏତ ଦିଲ୍ଲୀ ଟିମ୍ ବର୍ତ୍ତମାନ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଛି, ଏ ଅଭିଯୋଗକୁ ନେଇକି କେତେ ଆଗକୁ ନଉଛି ଏନ୍ଏଚ୍ଆରସି ଟିମ୍, କଣ ଆକ୍ସନ ନେବାକୁ ଯାଉଛି। ଦିଲ୍ଲୀରେ ଏ ଅଭିଯୋଗ ଯେତେବେଳେ ପହଞ୍ଚିଛି, ଦିଲ୍ଲୀ ଟିମ୍ ଯେତେବେଳେ ଏ ଘଟଣାକ୍ରମ ଜାଣିଛନ୍ତି, ଏନ୍ଏଚ୍ଆରସି କଣ ପରବର୍ତ୍ତୀ ଷ୍ଟେପ ନେବେ, କଣ କମିଶନ ରିପୋର୍ଟ ଦେବେ ତା ଉପରେ।
ବିଲକୁଲ, ଏନ୍ଏଚ୍ଆରସି ଟିମ୍ର ହସ୍ତକ୍ଷେପ ଏବଂ ଉପସ୍ଥିତି କମ୍ ସେ କମ୍ ଔପଚାରିକତା ହୋଇକି ନ ରହିଯାଉ ଏବଂ ସୌମ୍ୟଙ୍କ ପରିବାର ଲୋକ ଯାହା ଡିମାଣ୍ଡ କରୁଛନ୍ତି, ଯାହା ଦାବି କରୁଛନ୍ତି ତାଙ୍କ ପୁଅଙ୍କୁ ନ୍ୟାୟ ପାଇଁ, ଆଗକୁ ଯାଇକି କ'ଣ ନିଷ୍କର୍ଷ ଏଥିରେ ବାହାରୁଛି ତା ବି ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାପସ, ଅଧିକ ସୂଚନା ପାଇଁ। ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଯେଉଁ ଜାଗାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଏବେ NHRC team ଭେଟିଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। ଆଗକୁ ଯାଇକି ଆହୁରି କ'ଣ ବଡ଼ ଅପଡେଟ୍ ଆସିବ ତା ଉପରେ ବି ସମସ୍ତଙ୍କ ନଜର ରହିବ।